ଚା ନିଅ। କ'ଣ ଗୋଟେ ଦେଖୁଥିଲ, ମତେ ଦେଖି ଲୁଚେଇ ଦେଲ?
କାଇଁ, କିଛି ଦେଖୁନଥିଲି ତ।
ଫାଇଲ ବାହାର କରି ରଖିଛ, ମତେ କହୁଛ କିଛି ଦେଖୁନଥିଲି।
ଆରେ ନାଇଁ ମ, ସେଇ FD ଦୁଇଟାର ମ୍ୟାଚୁରିଟି ଡେଟ୍ କେବେ ଦେଖୁଥିଲି।
ଓ, ତା ମାନେ କାଲି କଥା ତମ ମୁଣ୍ଡରେ ପଶିଛି ନାଇଁ?
କାଲି କଥା?
ମିଲିକୁ ବାହା କରିବା କଥା କାଲି ଯୋଉ ତମକୁ କହୁଥିଲି, ସେଇ କଥା।
ବସ। ହଇଓ, ମିଲି ବାହାଘର କରିବା ପାଇଁ ମୋ ବ୍ୟାଙ୍କ ଆକାଉଣ୍ଟରେ ପଇସା ନାହିଁ ଯେ ମୁଁ FD କଥା ଚିନ୍ତା କରିବି? ଗୋଟାଏ ବୋଲି ଝିଅ ଆମର, ତାକୁ ତ ପୁଣି ଧୁମଧାମରେ ବାହାଘର କରିବି ନା ନାହିଁ? କିନ୍ତୁ ଏବେ ନୁହଁ।
ଏବେ ନୁହଁ ମାନେ? ତାକୁ କ'ଣ ବୟସ ହେଇନି? ତା ବୟସ ହେଲା ବେଳକୁ ମୋର ପରା ବାହାଘର 2 ବର୍ଷ ହେଇସାରିଥିଲା।
ଓହୋ, ନିଜେ ଫସିଥିଲା ବୋଲି ଝିଅକୁ ଫସେଇଦେବ ନା କ'ଣ? ଝିଅଟା ଏବେ ଏବେ ଜବ୍ କରୁଛି, ମେଟ୍ରୋ ସିଟି ମୁମ୍ବାଇରେ ଅଛି। ଲାଇଫ୍କି ଟିକେ ଏନ୍ଜୟ କରୁ, ତାପରେ ଦେଖିବାନି।
କାଇଁ, ବାହାଘର ପରେ କ'ଣ ଏନ୍ଜୟ କରିପାରିବନି?
କଥାଟା ସେଠି ନାହିଁ, ମୁଁ ମନା କରିବାର ଅଲଗା ରିଜିନ୍ ଅଛି।
କ'ଣ ସେ ରିଜନ୍ ଶୁଣେ?
ତମର ରୂପ ରଙ୍ଗ ଟିକେ ଫିକା ପଡ଼ିଯାଉ, ତାପରେ ଯାଇ ଝିଅକୁ ବାହା ଦେବା। ନହେଲେ ସମୁଦିକି ମୋତେ ଜଗିବାକୁ ପଡ଼ିବ।
ହେ, ତମେ ଏମିତି କ'ଣ କହୁଛ ଯେ?
ସତରେ ସତା, ତମକୁ ଦେଖିଲେ କେହି ଯେ କହିବେନି ତମର ବାହା ହେବା ବୟସ ଝିଅଟି ଥିବ।
ଥାଉ ଥାଉ, ସକାଳୁ ଆରମ୍ଭ ହେଇଗଲେ। ମୁଁ ଯାଉଛି।
ମୋ ଫୋନ୍ଟା ବ୍ଲକ୍ ହେଇଯିବ କାହିଁକି? ମୁଁ ତ ରେଗୁଲାର ରିଚାର୍ଜ କରୁଛି। ଦେଖେ ଟିକେ ଫୋନ୍ କରିକି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁଁ ଶ୍ରୀକାନ୍ତ ନାୟକ କହୁଛି। ମୋ ଫୋନ୍କୁ ଗୋଟେ ମେସେଜ୍ ଆସିଛି, ମୋ ନମ୍ବର ବ୍ଲକ୍ ହେଇଯିବ। କିଛି ରିଜନ୍ ମେନସନ୍ ହେଇନି।
ଓ, ମିଷ୍ଟର ଶ୍ରୀକାନ୍ତ ନାୟକ। ମିଷ୍ଟର ନାୟକ, ତମ ନାଁରେ ସିରିୟସ୍ ଆଲିଗେସନ୍ ଅଛି।
ବୁଝିପାରିଲିନି, ଆପଣ କିଏ କହୁଥିଲେ?
ମୁଁ ଥାନାରୁ SI GS Raut କହୁଥିଲି।
ମୋ ନାଁରେ କ'ଣ ଆଲିଗେସନ୍ ଅଛି?
ଆଧାର କାର୍ଡ଼ ନମ୍ବର କୁହ।
ଟିକେ ଟିକେ ରୁହନ୍ତୁ। ଲେଖନ୍ତୁ, 981093041468।
ରାଇଟ୍। ଏଇ ଆଧାର ନମ୍ବରରେ ମୁମ୍ବାଇରେ ଗୋଟେ ସିମ୍ କିଣା ହେଇଛି।
ମୁଁ ତ ଓଡ଼ିଶାରେ, ମୁମ୍ବାଇରେ କାହିଁ ସିମ୍ କିଣିବି?
ତମେ କିଣ କି ତମର କୌଣସି ରିଲେଟିଭ୍ କିଣନ୍ତୁ, ଏଇ ଆଧାର ନମ୍ବର ୟୁଜ୍ ହେଇଛି।
ଝିଅକୁ ଛାଡ଼ିଦେଲେ ମୁମ୍ବାଇରେ କେହି ମୋର ରିଲେଟିଭ୍ ନାହାନ୍ତି। ମୋ ଝିଅ ମୋ ଆଧାର କାର୍ଡ଼ ୟୁଜ୍ କରିନି।
ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରୁ ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ମୁଁ ବାସ୍ ଆପଣଙ୍କୁ ସେତିକି କହୁଛି। ଆଜି ଅଫିସ୍ ଆୱାରରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରେ ଯାଇକି ପହଞ୍ଚିବାକୁ ପଡ଼ିବ।
ସିମ୍ କିଣିବା କ'ଣ offence?
Certainly not, Mister Nayak, but କିଣାଯାଇଥିବା ସିମ୍ରୁ 20 ଜଣଙ୍କ ପାଖକୁ ଆବ୍ୟୁସିଭ୍ ମେସେଜ୍ ଏବଂ ପର୍ନ ଭିଡ଼ିଓ ପଠାଯାଇଛି।
ବିଶ୍ୱାସ କରନ୍ତୁ, ଏସବୁ କିଛି ମୁଁ କରିନି।
ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ମୁଁ ସେତିକି କହିଲି।
ମୁଁ ତାହେଲେ କ'ଣ କରିବି କୁହନ୍ତୁ?
ବେଟର୍ ହେବ ତମେ ଏସିପିଙ୍କ ସହିତ କଥା ହେଇଯାଅ।
ହଁ, ଦିଅନ୍ତୁ।
ସାର୍ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି। ଆସନ୍ତୁ ସାର୍, ମୁଁ କଥା କରେଇଦେବି।
ଯଦି ଆପଣଙ୍କୁ ପୋଲିସ ଷ୍ଟେସନରୁ ଏଭଳି କିଛି କଲ୍ସ ଆସୁଛି, ଆପଣ ପାଖରେ ଥିବା ନିଜର ଲୋକାଲ ପୋଲିସ ଷ୍ଟେସନ୍ସକୁ ଯାଆନ୍ତୁ, ଏସବୁ ଜିନିଷର ଭେରିଫିକେସନ୍ କରିନିଅନ୍ତୁ। ତା ସହିତ ଯଦି ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ନାଁରେ ସିମ୍ଟି ଯାଇଛି, ତ ଆପଣ କ'ଣ କରିବେ? ଆଇଡେଣ୍ଟିଟି ଥେଫ୍ଟ ନାମରେ ଆପଣ ଗୋଟେ କମ୍ପ୍ଲେନ୍ ଦର୍ଜ କରିପାରିବେ, ଯେଉଁଥିରେ କି ମେ ବି ଆପଣ ପ୍ରିଭିୟସଲି କୌଣସି ଜାଗାରେ ଯଦି କ'ଣ ଆଧାର କାର୍ଡ଼ ୟା ଆଇଡେଣ୍ଟିଟି ଡିଟେଲ୍ସ ଦେଇଥିବେ, ସେଇଟା ମେ ବି ମିସ୍ୟୁଟିଲାଇଜ୍ ହେଇଥାଇପାରେ। ସେଥିପାଇଁ ଆପଣ ଗୋଟେ କମ୍ପ୍ଲେନ୍ ଦର୍ଜ କରିନିଅନ୍ତୁ।
ସଡନଲି ଚେଞ୍ଜ ହେଲା ସିଚୁଏସନ୍। ପରିସ୍ଥିତିର ଅଡ଼ୁଆ ଜାଲ ଛନ୍ଦି ଦେଲା ସେ ବ୍ୟକ୍ତି ଜଣଙ୍କୁ। ଏହାକୁ ନେଇ କ'ଣ କରିବେ, କନଫ୍ୟୁଜନ୍ ଦେଖାଦେଇଥିଲା ତାଙ୍କ ମନରେ। ସାଇଲେଣ୍ଟ ମୁଡ୍ରେ ରହି ସେମାନଙ୍କର ସବୁ କଥାକୁ ଆକ୍ସେପ୍ଟ କରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର।
ମୁଁ ତମ ପାଇଁ ଜଳଖିଆ ଆଣୁଛି। ମୁଁ ତମକୁ କିଛି ପଚାରୁଛି ପରା।
ନାଇଁ, ମୁଁ ପରେ ଖାଇବି।
କ'ଣ ହେଇଛି ତମର?
ନାଇଁ, କିଛି ନାହିଁ।
କ'ଣ କିଛି ନାହିଁ ମ? ମୁଁ ଖାଇବା ନେଇକି ଆସୁଛି, ଆଗ ଖାଇସାର, ତାପରେ ଯାହା କରିବା କଥା କରିବ। ମୁଁ ଅପେକ୍ଷା କରିପାରିବିନି।
ହ୍ୟାଲୋ।
ୟେସ୍ ମିଷ୍ଟର ନାୟକ, ମୁଁ ସାର୍ଙ୍କୁ ଦେଉଛି, କଥା ହେଇଯାଅ। ସାର୍, ମିଷ୍ଟର ନାୟକ ଲାଇନ୍ରେ ଅଛନ୍ତି।
କଥାବାର୍ତ୍ତାରୁ ତ ଇନୋସେଣ୍ଟ ଲାଗୁଛନ୍ତି।
ଆରେ, ସବୁ କ୍ରିମିନାଲ ଇନୋସେଣ୍ଟ ଲାଗନ୍ତି। ତମେ କେତେ ବର୍ଷ ଚାକିରି କଲେ ବୁଝିବ। ହ୍ୟାଲୋ, ହଁ ମିଷ୍ଟର, କ'ଣ ତମ ନାଁଟା?
ଶ୍ରୀକାନ୍ତ ନାୟକ ସାର୍।
ଘରେ ଆଉ କିଏ ଅଛନ୍ତି?
ସାର୍, ଘରେ ସ୍ତ୍ରୀ ଅଛି ସାର୍।
ତାଙ୍କଠୁ ଦୂରକୁ ଆସ, ବେଟର ହବ। ତମେ ଆଉ ଗୋଟେ ରୁମ୍ରେ ନିଜକୁ ଲକ୍ କରିଦିଅ।
ଆଜ୍ଞା, ରୁମ୍ ଭିତରକୁ ଆସିଲି।
ରୁମ୍ ଭିତରୁ କବାଟଟା ବନ୍ଦ କରିଦିଅ।
ହଁ, କବାଟ ଦେବି?
ହଁ କହିଲି ପରା।
ହଁ, ଯାଉଛି। ଆଜ୍ଞା, କବାଟ ବନ୍ଦ କରିଦେଲି।
ମୁଁ ଭିଡ଼ିଓ କଲ୍ କରୁଛି, ଅନ୍ କର।
ଆଜ୍ଞା।
ଇନଭେଷ୍ଟିଗେସନ୍ ସରିବା ପର୍ଯ୍ୟନ୍ତ ଭିଡ଼ିଓ କଲ୍ ଅନ୍ ରହିବ।
ଆଜ୍ଞା, ଇଏ ତ ହାଉସ୍ ଆରେଷ୍ଟ କଲା ଭଳିଆ କଥା ହେଇଗଲା।
Yes, of course you are under arrest, but it is not house arrest, it is digital arrest.
ମୋର ତ କିଛି ଫଲ୍ଟ ନାହିଁ।
ଆରେ ବାह, ତମେ ଡିସାଇଡ୍ କରିବ ତମର କିଛି ଫଲ୍ଟ ଅଛି କି ନାହିଁ? ତମକୁ ଯେତିକି କୁହାଯାଉଛି କେବଳ ସେତିକି ନୁହଁ। ନରେଶ ଗୋୟଲ ମନି ଲଣ୍ଡରିଂ କେସ୍ରେ ବି ତମ ମୋବାଇଲ ନମ୍ବର ଶୋ କରୁଛି। That means ଟ୍ରାଞ୍ଜାକ୍ସନରେ ତମର ବି ହାତ ଅଛି।
ବିଲିଭ୍ ମି, ମୁଁ କିଛି ଜାଣିନି କି କିଛି କରିନି।
ଦୁଧ କା ଦୁଧ, ପାନି କା ପାନି ହେଇଯିବ। ତମର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଠିକି ଯାଅ। ବ୍ୟାଙ୍କରେ ପହଞ୍ଚିବା ପରେ ତମକୁ ହ୍ୱାଟ୍ସଆପ୍ରେ ଯାହା ମେସେଜ ଯିବ କ୍ୟାରି ଆଉଟ୍ କରିବ।
ଆଜ୍ଞା।
ଆରବିଆଇର ଚିଠି ତମ ହ୍ୱାଟ୍ସଆପ୍ରେ ପଠାଇ ଦେଇଛୁ, ଦେଖିନବ। ହଁ, ବାଟରେ ଗଲାବେଳେ ଏ କଥା କାହା ସାଙ୍ଗରେ ସେୟାର କରିବନି। ତମ ଛଡ଼ା ଏ କଥା ଯିଏ ଜାଣିବ ଆମେ ତାକୁ ଉଠେଇ ନେବୁ। ଇଭିନ୍ ତମ ୱାଇଫ୍କୁ କିଛି ଜଣେଇବନି।
ନାଇଁ ଆଜ୍ଞା।
ଯାଅ, ଶୀଘ୍ର ଯାଅ।
ଆରେ, କୁଆଡ଼େ ଯାଉଛ?
ମୁଁ ଟିକେ ଆସୁଛି।
ଯଦି ଆପଣ ଆସିଥିବା କଲ୍ରେ ବିଶ୍ୱାସ କରି ଆପଣ ଅନଲାଇନରେ ଯାଇ ସ୍କାଇପ୍ ଅନ୍ କରି ଆପଣ ଅନଲାଇନରେ ଯେକୌଣସି ଇନଷ୍ଟ୍ରକ୍ସନକୁ ମାନୁଛନ୍ତି, ରୁମ୍ ଲକ୍ କରିଦେଉଛନ୍ତି ୟା ଫିର୍ ଏନି ଆକ୍ଟିଭିଟିଜ୍, ତାଙ୍କର ଦିଆଯାଇଥିବା ଆକ୍ଟିଭିଟିଜ୍କୁ ଆପଣ ଫଲୋ କରୁଛନ୍ତି, ତା ସହିତ ଆପଣ ପର ମୁହୂର୍ତ୍ତରେ ଯାଇ ବ୍ୟାଙ୍କରେ ଅନଲାଇନରେ ରହି ମଧ୍ୟ ଏନି କାଇଣ୍ଡ ଅଫ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ଆଉ ସେମାନେ ଆପଣ ପ୍ରତି ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରୁଛନ୍ତି ଆଉ ଆପଣଙ୍କୁ ଇନଷ୍ଟ୍ରକ୍ଟ କରୁଛନ୍ତି, ତ ଏ ପୁରା ପ୍ରୋସେସ୍କୁ କୁହାଯାଏ ଡିଜିଟାଲ ଆରେଷ୍ଟ। ଆପଣ ଡିଜିଟାଲି ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବାକୁ କୁହାଯାଏ ଡିଜିଟାଲ ଆରେଷ୍ଟ। ତେଣୁ ଏଭଳି ଇନଭେଷ୍ଟିଗେସନ୍ ଫେସ୍ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ଇନଭେଷ୍ଟିଗେଟ୍ କରୁଛି ସେ ଜେନୁଇନ୍ ତ।